ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ମହିମା ରକିକୁ କହୁଛନ୍ତି, ରକି, ଏବେ ଆରବ କୋଉଠି ଅଛି? ଆଉ ଆରବ ଯଦି ଏମାନଙ୍କୁ ନ ଦେଖେ ତାହେଲେ ତ କିଛି ବି ଆମର ଫାଇଦା ହେବନି। ଆଉ ଆରବ ଯେତେବେଳେ ତୋ ସହିତ ରଙ୍ଗୋଲିକୁ ଦେଖିବେ, ସେତେବେଳେ ତାଙ୍କ ମନରେ ଯୋଉ ଘୃଣା ସୃଷ୍ଟି ହେବ ଆଉ ଯୋଉ ନିଆଁ ସୃଷ୍ଟି ହେବ, ସେସବୁ ମୁଁ ଦେଖିବା ପାଇଁ ଚାହୁଁଛି। ଆଉ ଆରବ ଯେମିତି ହେଲେ ବି ଏଠିକି ଆସିବା ଦରକାର। ତ ସେତେବେଳେ ଏପଟେ ମହିମା ଏସବୁ ରକିକୁ ଯେତେବେଳେ କହୁଛି, ତ ସେତେବେଳେ ରକି କହୁଛନ୍ତି, ବିగ్ ସିଷ୍ଟର, ତମେ ଜମା ବି ଚିନ୍ତା କରନି, କେବଳ ରଙ୍ଗୋଲି ଖାଲି ପହଞ୍ଚି ଆସୁ, ଦେଖିବ ସବୁ କିଛି ଠିକ ଠାକ ହେଇଯିବ। ତ ସେତେବେଳେ ରଙ୍ଗୋଲି ଏବଂ ଲାଲି ଆସିକି ସେଠି ପହଞ୍ଚି ଯାଉଛନ୍ତି ବା ସେତେବେଳେ ପରେ ଆରବ ମଧ୍ୟ ଆସିକି ପହଞ୍ଚି ଯାଉଛନ୍ତି। ତ ସେତେବେଳେ ପଟେ ଆରବ ଯେତେବେଳେ ଆସୁଛନ୍ତି, ତ ସେତେବେଳେ ରକି ଯାଉଛନ୍ତି ରଙ୍ଗୋଲିଙ୍କ ପାଖକୁ ଏବଂ ରଙ୍ଗୋଲିଙ୍କ ହାତଟିକୁ ଧରି ନେଉଛନ୍ତି ଏବଂ ତାଙ୍କ ହାତକୁ ଗୋଟିଏ ଚୁମା ଦେବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତେବେଳେ ଗୋଟେ ରଙ୍ଗୋଲି ଛଡ଼େଇ ନେଉଛନ୍ତି ହାତଟିକୁ। ତ ସେତେବେଳେ ରକି କହୁଛନ୍ତି, ବାସ୍ କିଛି ନୁହଁ ରଙ୍ଗୋଲି, ଆଉ ଏବେ ତ ମୁଁ ତୁମ ହାତ ସବୁଦିନ ପାଇଁ ଧରିବି, ଆଉ ଯେତେବେଳେ ଇଚ୍ଛା ମୁଁ ସେତେବେଳେ ଚୁମା ଦେଇଦେବି। ଏମିତି କହିକି ଏପଟେ ରକି କହୁଛନ୍ତି ରଙ୍ଗୋଲିକୁ। ତ ସେତେବେଳେ ଏପଟେ ଆରବ କିଛି ବି କହୁନାହାନ୍ତି, ବା ସେ କିଛି ସମୟ ଦେଖୁଛନ୍ତି ଏବଂ ସେ ରକି ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ତମ ଦୁଇ ଜଣଙ୍କ ଯୋଡ଼ି ବହୁତ ହି ସୁନ୍ଦର ଦେଖାଯାଉଛି। ତ ସେତେବେଳେ ଏପଟେ ରକି କହୁଛନ୍ତି, ସେଇଟା ତ ମୁଁ ବହୁତ ହି ବହୁତ ଆଗରୁ ଜାଣିଛି, ଆଉ ବହୁତ ହି ଆମେ ବହୁତ ସୁନ୍ଦର ଯୋଡ଼ି ବୋଲି ଏକଥା ମଧ୍ୟ ମୁଁ ନିଜେ ନିଜେ ବି ମନେ ମନେ ଭାବି ସାରିଛି। ଏମିତି କହିକି ଏପଟେ ରକି କହୁଛନ୍ତି। ତ ସେତେବେଳେ ଆରବ ଏସବୁ ଦେଖିକି ଟିକେ ଉପରେ ଉପରେ ଖୁସି ହେଇଯାଉଛନ୍ତି ଏବଂ ସେ ଗୋଟିଏ କଡ଼ା ଜବାବ ଦେଉଛନ୍ତି ରକିକୁ। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିର ହାତ ଏବେ ଆରବ ହିଁ ଧରିବେ ଏବଂ ରଙ୍ଗୋଲିଙ୍କ ହାତରେ ସେ ରକି ପୂର୍ବରୁ ଏନଗେଜମେଣ୍ଟ ରିଙ୍ଗ ପିନ୍ଧେଇ ଦେବେ? ଯଦି ସତରେ ସେମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? କ'ଣ ଏବେ ଏମିତି କିଛି ଘଟିବ ନା ସେମିତି କିଛି ବି ଘଟିବନି? ଯଦି ସତରେ ଏବେ ଆରବ ରଙ୍ଗୋଲିଙ୍କ ହାତରେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।